ଯେଉଁମାନେ ଭଲ ପାଆନ୍ତି ଟିକେ ହାତ ଉପରକୁ କରିବେ ଭାଇ। ଲାଇଟ୍ ଆମର ଅଡିଏନ୍ସ ଭାଇମାନଙ୍କୁ, ଭଉଣୀମାନଙ୍କୁ। ଜୟ ଜଗନ୍ନାଥ ସ୍ୱାମୀ କେ। ଏଇଟା ଥିଲା ଟ୍ରେଲର। ଯଦି ସତରେ ଆପଣମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଆଉ ଓଡ଼ିଶା ମାଟିକୁ ଭଲ ପାଆନ୍ତି, ଏଇ ବାରାପୁର ମାଟିକୁ ଭଲ ପାଆନ୍ତି, ପାଟି ବନ୍ଦ କରିବେନି, ହାତ ଉପରକୁ ଉଠେଇବେ। ସମସ୍ତଙ୍କୁ ଜଗନ୍ନାଥଙ୍କ ରାଣ, ମୁନିଙ୍କ ରାଣ। ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ବଳଦେବ ଜୀଉ କେ ଜୟ, ମାତା ସୁଭଦ୍ରା କେ ଜୟ, ବାରାପୁର ମାଟି କେ ଜୟ, ମହାବୀର କ୍ଲବ କେ। ଏଇ ଜୋଶ କୁଆଡ଼େ ଥିଲା ଭାଇ? ଆଉ ଥରେ ଯିବା ଏକା ସାଙ୍ଗରେ ସମସ୍ତେ, ଜୟ ଜଗନ୍ନାଥ ସ୍ୱାମୀ କେ। ମା ମାନେ, ମାଉସୀ ମାନେ ସମସ୍ତେ, ମୁଁ ଆପଣମାନଙ୍କୁ ବି ଟିକେ ଚୁପ୍ ରହିବେ। ପ୍ରଥମେ ଭାଇମାନଙ୍କ ପାଖରୁ ଆରମ୍ଭ କରିବା। କାହିଁକି କହିଲେ ବର୍ତ୍ତମାନ ଶୀତ ଅଧିକ ହେଉଛି, ସମସ୍ତଙ୍କୁ ଗରମ କରିବା ଦାୟିତ୍ୱ ମୋର। ବହୁତ ସୁନ୍ଦର ଅଛନ୍ତି, ଯେ ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ଅଛନ୍ତି, ସିଙ୍ଗର୍ସ ଅଛନ୍ତି, ସମସ୍ତଙ୍କୁ ଆପଣମାନେ ଉତ୍ସାହିତ ନିହାତି ଭାବରେ କରିବେ। ଟିକେ ଭଉଣୀ ମା ମାନେ ରହିବେ ଭାଇମାନଙ୍କ ପାଇଁ, ଯେଉଁମାନେ ବୋବାଲିଆ ଭାଇମାନେ ଅଛନ୍ତି, ସମସ୍ତେ ମୋ ସାଙ୍ଗରେ ହୋ କରିବେ। ମୁଁ 1 2 3 ପକେଇବି। ରେଡି? ସମସ୍ତେ ରେଡି ତ? 1 2 3, ମୋ ସାଙ୍ଗରେ ସମସ୍ତେ। ଏଟା ଟ୍ରେଲରଟା ଥିଲା। ସମସ୍ତେ ଆଉଥରେ ଯିବା। ଭାଇମାନେ ସତରେ ଯଦି ମାଟିକୁ ଭଲ ପାଉଛନ୍ତି, ମହାବୀର କ୍ଲବକୁ ଭଲ ପାଉଛନ୍ତି, ମୋ ସାଙ୍ଗରେ ସମସ୍ତେ ଆଉଥରେ ଯିବା। 1 2 3। ବହୁତ ସୁନ୍ଦର, ବହୁତ ସୁନ୍ଦର। ବର୍ତ୍ତମାନ ମା ମାନଙ୍କ ପାଇଁ ଆଉ ଭଉଣୀ ମାନଙ୍କ ପାଇଁ ସତରେ ଯଦି ଆପଣ ସେମ୍ ଜିନିଷ ଆପଣମାନଙ୍କୁ କହିବି, ଭାଇମାନେ ଟିକେ ଚୁପ୍ ରହିବେ। ଯଦି ସତରେ ଆପଣମାନେ ଭଲ ପାଉଥିବେ ଓଡ଼ିଆ ମାଟିକୁ, ସମସ୍ତେ ହୁଳହୁଳି ପକେଇବେ। ମାଉସୀ ମାନେ ସମସ୍ତେ ସତରେ ଯଦି ଭଲ ପାଉଛନ୍ତି ଓଡ଼ିଆ ମାଟିକୁ, ସମସ୍ତେ ମୋ ସାଙ୍ଗରେ ଗୋଟେ ହୁଳହୁଳି ପକେଇବେ। ମୁଁ ତ ଶିଖିନି, ଆଉ ଭଉଣୀ ମାନେ ସମସ୍ତେ ହୁଆ କରିବେ, ଭାଇମାନେ ସମସ୍ତେ ସାଇଲେଣ୍ଟ। କାହିଁକି ନା ଭାଇମାନଙ୍କୁ ଆପଣଙ୍କୁ ଟକ୍କର ଦେବାକୁ ପଡ଼ିବ, ତାଙ୍କଠୁ ଅଧିକ ସାଉଣ୍ଡ ଦରକାର ହବ। ରେଡି? 1 2 3। ଇଣ୍ଡଷ୍ଟ୍ରିର କିନ୍ତୁ ଚେଷ୍ଟା କରୁଛି ଯାତ୍ରା ଡାଇଲଗ କହିବା ପାଇଁ, କାହିଁକିନା ଯାତ୍ରା କଳାକାର ହେଉଛନ୍ତି ପ୍ରକୃତ କଳାକାର, ଯେଉଁମାନେ ସିଧାସଳଖ ମଞ୍ଚ ଉପରେ ସେମାନେ ପରିବେଷଣ କରନ୍ତି। ତେବେ ଯିବା ନେଗେଟିଭ ଡାଇଲଗକୁ। ଆକାଶରୁ ବର୍ଷା ବର୍ଷିବା ତୁ ଦେଖିଛୁ ରେ ନରା, ଆକାଶରୁ ବର୍ଷା ବର୍ଷିବା ତୁ ଦେଖିଛୁ ରେ ନରା, ହେଲେ ଏ ଶୁଭମ ପ୍ରଧାନ ବର୍ଷିବା ତୁ କେବେ ଦେଖିନୁ। ମାତ୍ର 15 ଦିନ ସମୟ ଦେଉଛି, 15 ଦିନ। ଏହି 15 ଦିନ ଭିତରେ ଯଦି ମୋ ପାଖରେ ମୋ ପଇସା ପହଞ୍ଚିଲା ତ ଠିକ ଅଛି, ଆଉ ଯଦି ନ ପହଞ୍ଚେ, ସୋସିଆଲ ମିଡିଆରେ ତୋ ଲଙ୍ଗଳା ଫଟୋରେ ବର୍ଷା ହେବ, ତୋ ଲଙ୍ଗଳା ଫଟୋରେ ବର୍ଷା। ସେତେବେଳେ ତୋ ସାଙ୍ଗସାଥିଙ୍କ ମୋବାଇଲରେ ସେ ଫଟୋ ଭାଇରାଲ ହେଇ ବସିବ, ଭାଇରାଲ। ଆଉ ତୁ ଶାଳୀଟି ଫ୍ୟାନ୍ ସିଲିଂରେ ବେକକୁ ଝୁଲେଇ ଆତ୍ମହତ୍ୟା କରିବୁ, ଆତ୍ମହତ୍ୟା। ଭାଇ, ପ୍ଲିଜ ସପୋର୍ଟ। ସମସ୍ତେ ଏକା ସାଙ୍ଗରେ ହୁଆ କର। ସମସ୍ତେ ଏକା ସାଙ୍ଗରେ ଜୋରଦାର ହୋ ହୋ ହୋ। ପୁରା ଜୋରଦାର, 1 2 3। Welcome on the stage, Barish and Chinmaya. ଟିକେ ଜୋରଦାର ଆଉଥରେ କରିଦେଲେ ଯାଉ। ଆସନ୍ତୁ, ଦି ଜଣ ହାତ ଧରା ଧରି ଆସନ୍ତୁ, ଆସନ୍ତୁ। ଜୋରଦାର କରିଦେଲେ ଯାଉ। ହ୍ୟାଲୋ।
ଆପଣଙ୍କ ଡାଇଲଗ ଶୁଣିକି ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଗଲି।
ଧନ୍ୟବାଦ।
ସେଇ ଖୁସିରେ ଆପଣଙ୍କ ପାଇଁ 1 2 3 4 5।
5 ପରେ 15, 5 ପରେ 15।
ବିଦ୍ୟାରାଣ ଧନ ତମେ ଭାରି ସୁନ୍ଦର।
କିଏ ସୁନ୍ଦର? କିଏ ସୁନ୍ଦର? କିଏ?
କିଏ ସୁନ୍ଦର? ଆଚ୍ଛା, ମୁଁ ସୁନ୍ଦର, ସରି ସରି। ତ ଭାଇ ସୁନ୍ଦର ନୁହେଁ? ଆଉ ଆମର ହିରୋ ମହାଶୟ?
ମୁଁ? ଏ ଯୋଉ ଭାଇମାନେ ତଳେ ଅଛନ୍ତି ସେଇମାନେ ସୁନ୍ଦର, ହଁ କି ନା? ଆଚ୍ଛା ଚିନ୍ମୟ, ତମେ କିଛି କୁହ, ପୁଅ ସୁନ୍ଦର ନା ଝିଅ ସୁନ୍ଦର? ପୁଅ ସୁନ୍ଦର ନା ଝିଅ ସୁନ୍ଦର?
ଦର୍ଶକ ମାନେ ଡିସାଇଡ କରିବେ କିଏ ସୁନ୍ଦର, ପୁଅ ନା ଝିଅ, ପୁଅ ନା ଝିଅ, ପୁଅ ନା ଝିଅ।
ମୁଁ ଆକ୍ଚୁଆଲି
ନମସ୍କାର ବାରାପୁର, ନମସ୍କାର ବାରାପୁର।
କିନ୍ତୁ ତମ ହିସାବରେ କିଏ ସୁନ୍ଦର ସେଇଟା କହିଲେନି ଯେ।
ମୋ ହିସାବରେ ନା ତାଙ୍କ ହିସାବରେ? କାହା କଥା ପଚାରୁଛ?
ଆପଣଙ୍କ କଥା ତ ପରେ ଫାଷ୍ଟ ହିରୋଙ୍କ କଥା ଶୁଣିବୁ।
ଆଚ୍ଛା ଠିକ ଅଛି, ଆମେ ଭାଇ ଜିରୋ ସାଇଡ୍ ରହିଲେ, ଆପଣ ଆଗନ୍ତୁ, ମୁଁ ମଝିରେ ମଝିରେ ସାଥ ଦବା।
ମୋ ହିସାବରେ ଦି ଜଣ ଯାକ ସୁନ୍ଦର ବୋଧେ।
ଆଚ୍ଛା ମୁଁ ଇଣ୍ଟରଫିୟର ନା ନା, ମୁଁ ଇଣ୍ଟରଫିୟର ନ କଲେ କିଛି ତ ହବନି।
ଆଚ୍ଛା, ପୁଅ ସୁନ୍ଦର ନା ଝିଅ ସୁନ୍ଦର? ପୁଅ ନା ଝିଅ?
ଟୋଟାଲି ରୁହ।
ନାଇଁ ନାଇଁ,
ପୁଅ ନା ଝିଅ? ପୁଅ କହୁଛନ୍ତି ସବୁ।
ଆଚ୍ଛା
ଭାଇ କଣ କହୁଛନ୍ତି, ଭାଇଙ୍କ କଥାଟା ଶୁଣିନେବା। ଭାଇ, କିଏ ସୁନ୍ଦର? ଆଉ ଝିଅମାନେ ଆପଣଙ୍କ ପାଇଁ ସୁନ୍ଦର ନୁହେଁ? ବିଲକୁଲ ବି ନୁହେଁ? ଆଚ୍ଛା,
ଆଚ୍ଛା ଶୁଣ, ମୁଁ ଟିକେ ଇଣ୍ଟରଫିୟର କରିବି। ଆକ୍ଚୁଆଲି ପୁଅ ସୁନ୍ଦର କି ଝିଅ ସୁନ୍ଦର ମୁଁ ପ୍ରମାଣ ଦେବି। ମୁଁ କହିବି ପୁଅ ସୁନ୍ଦର ତ ଭାଇ, ମୁଁ ବି ସାଥ ଦଉଛି ଭାଇ, ମୁଁ ଯେହେତୁ ପୁଅ ନୁହେଁ, ମୁଁ ପ୍ରୁଫ ଦେବି ବର୍ତ୍ତମାନ ପୁଅ ସୁନ୍ଦର। ଦେଖିବ, ତମେ ହିଁ ଉତ୍ତର ଦେବ। ଆସ ସାମ୍ନାକୁ ଆସ, ରେଡି ଆସ।
ହଁ,
ଆଚ୍ଛା ଗୋଟେ କଥା କହିଲ, ଝିଅମାନେ କାହିଁକି ସୁନ୍ଦର? ଉତ୍ତର ଦିଅ। ଆରେ ଆସ, ଝିଅମାନେ କାହିଁକି ସୁନ୍ଦର କୁହ। ଉତ୍ତର ମୋ ପାଖରେ ଅଛି, ସେ ଝିଅ ହେଇକି ଉତ୍ତର ଦଉନାହାନ୍ତି, ମୁଁ କହିବି, ଆପଣମାନେ ଶୁଣିବାକୁ ରେଡି ତ? ଆଚ୍ଛା ଝିଅ ଏଇଥିପାଇଁ ସୁନ୍ଦର, ଗୋଟେ ବିବାହିତ ନାରୀ ମଥାରେ ସିନ୍ଦୁର ଥିଲେ ସିଏ ସୁନ୍ଦର, ହଁ କି ନା? ଆଉ ଗୋଟେ ନାରୀ ମଥାରେ ଟିକିଲି ଥିଲେ ସିଏ ସୁନ୍ଦର, ଯିଏ ଅବିବାହିତ, ହଁ କି ନା?
ତ ଆପଣଙ୍କ ହିସାବରେ ମୁଁ ସୁନ୍ଦର?
ଷ୍ଟାର୍ଟିଂ ହେଲା, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କର।
ନା ନା, ବିନ୍ଦି କଥା କହିଲେ ନା, ତ ବିନ୍ଦି ମୋ ମଥାରେ ବି ଅଛି, ତା ମାନେ ମୁଁ ସୁନ୍ଦର?
100% ସୁନ୍ଦର, କିନ୍ତୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କର, ଧୈର୍ଯ୍ୟ ଧର। ଆଚ୍ଛା ଟିକେ ତଳକୁ ଯିବା। ଆଚ୍ଛା ଝିଅମାନଙ୍କ ମୁହଁ ସୁନ୍ଦର କଣ ପାଇଁ? କାହିଁକି ନା ମୁହଁରେ ମେକଅପ୍ ବିନା ସେମାନେ ବାହାରନ୍ତି ନାହିଁ, ହଁ କି ନା? ତେଣୁ ସେଥିପାଇଁ ଝିଅ ସୁନ୍ଦର।
ଏଇଟା କିଏ କହିଲା?
ଆଚ୍ଛା ଦେଖ, ଆଉ ଗୋଟେ ଷ୍ଟେପ୍ ଯିବା। ଝିଅମାନଙ୍କର ଆଖି ସୁନ୍ଦର କାହିଁ କହିଲ? ଝିଅମାନଙ୍କ ବିନା ଆଖିର କଜଳ ବିନା ସେ ବାହାରକୁ ଯିବେ ନା, ହଁ କି ନା? ଝିଅମାନେ ବିନା ଲିପଷ୍ଟିକ ନ ମାରିଲେ ବାହାରକୁ ଯିବେ ନା, ହଁ କି ନା? ଆଉ ତଳକୁ ଯାଉନି, ପଦୁଟିଏ କହିବି, ପୁଅମାନେ ଏଇଥିପାଇଁ ସୁନ୍ଦର, ସେମାନେ କିଛି ନ ପିନ୍ଧିଲେ ବି ସୁନ୍ଦର, ହଁ କି ନା? ପ୍ରୁଭଡ, ପୁଅମାନେ ସବୁବେଳେ ସୁନ୍ଦର, ହଁ କି ନା?
ପୁଅମାନଙ୍କୁ କିଛି ନ ପିନ୍ଧିକି ଆମେ ସୁନ୍ଦର କହିପାରିବୁନି, because ତାଙ୍କ ଦେହରେ ଡ୍ରେସ୍ ଥାଏ।
ଭାଇ, ଏବେ କୁହ, ପୁଅ ସୁନ୍ଦର ନା ଝିଅ ସୁନ୍ଦର?
କିଏ
ପୁଅ ନା ଝିଅ?
ଫାଇନାଲି ପୁଅ
ଝିଅମାନଙ୍କ ତରଫରୁ କିଛି ଆନ୍ସର ଆସୁନି, ତା ମାନେ କଣ ଝିଅମାନେ ସୁନ୍ଦର ନୁହେଁ?
କେବଳ ନା ନା ହାରିଗଲ। ଆହୁରି ଗୋଟେ କଥା, ଆଚ୍ଛା ପୁଅମାନେ ଭଲ ନା ଝିଅମାନେ ଭଲ?
ଭାଇ, ରିଜନ କଣ ପୁଅ ଭଲ ହବାର?
ଆଚ୍ଛା ଶୁଣ, ମୁଁ ରିଜିନ୍ କାହିଁକି କହିପାରିବିନି ଯେ ପୁଅମାନେ ଭଲ ବୋଲି, ମୁଁ ପ୍ରମାଣ ମୁଁ କହିବି ପୁଅମାନେ କାହିଁକି ଖରାପ ବୋଲି। କହିବି ଆଜ୍ଞା, ଖଣ୍ଡିଆ ଖଣ୍ଡିଆ ଡ୍ରେସ୍ ସେଥିପାଇଁ ଦାୟୀ, ହଁ କି ନା? ଖଣ୍ଡିଆ ଖଣ୍ଡିଆ ଡ୍ରେସ୍ ପିନ୍ଧି ଯଦି ଝିଅମାନେ ନ ଯିବେ ତାହେଲେ ପୁଅମାନେ ଖରାପ ହେବେ କି? ଇଏ ଜିଓ ଫୋନ୍ ଦାୟୀ, ହଁ କି ନା? ଇଏ ମୋବାଇଲ ଖଣ୍ଡେ ଖଣ୍ଡେ ଝିଅ ଧରିଦେଲେ, ଇନଷ୍ଟା ହ୍ୱାଟ୍ସଆପ୍ ଚଲେଇଲେ, ଆଉ ତାପରେ ଖଣ୍ଡିଆ ଖଣ୍ଡିଆ ଡ୍ରେସ୍ ପିନ୍ଧିଲେ, ସେଥିପାଇଁ ପୁଅମାନେ ହିଁ ଖରାପ ହଉଛନ୍ତି। ନହେଲେ ପୁଅମାନେ ଆମର ଖାଣ୍ଟି ଗୁଆ ଘିଅ, ହଁ କି ନା? ରେଡି?
କୋଉ ପୁଅ ଖାଣ୍ଟି ଗୁଆ ଘିଅ ଟିକେ ମତେ କହିବ?
କିଏ ଗୁଆ ଘିଅ ନୁହଁ ଭାଇ? ଭାଇମାନେ ଆପଣମାନେ ସବୁ ଗୁଆ ଘିଅ ତ? ଦେଖ କିଏ ଅଛନ୍ତି ଏଠି, ସୁନା ଝିଅ ଟିକେ ଦେଖେଇଲ।
ତା ମାନେ ଝିଅମାନେ ବଳିତା ନୁହେଁ?
ଦେଖ
ଝିଅମାନେ ବଳିତା ନୁହେଁ? ଆରେ ୟାର, ଝିଅମାନେ କଣ ଏମିତି ଡିସଆପଏଣ୍ଟ କରିଦଉଛ? ପୁଅମାନେ ଜିତି ଯାଉଛନ୍ତି।
ଝିଅମାନଙ୍କ ପାଟି ହିଁ ବାହାରୁନି। Majority is granted, majority is granted.
ତାମାନେ ବର୍ତ୍ତମାନ ମାନେ ସେ ମାନେ ଗୋଟେ ଝିଅ ଏଠି ଏକା ବହି ପଡୁଛି, କିନ୍ତୁ ନା, ମୁଁ କ୍ଷମା ପ୍ରାର୍ଥନା କରିବି ସମସ୍ତଙ୍କୁ, ପୁଅ ଝିଅ ବିଷୟରେ ଚାଲିଲା, କିନ୍ତୁ ପଦୁଟିଏ ମୁଁ ଶେଷରେ କହିବି ଆପଣମାନଙ୍କୁ। ଦେଖନ୍ତୁ, ପୁଅ ହଉ କି ଝିଅ, ସବୁ ପରେ ପ୍ରକୃତରେ ଗୋଟେ ନାରୀ ହେଉଛି ମହାନ। କାହିଁ କହିଛନ୍ତି, କାହିଁ କହିବି ନା, ପ୍ରକୃତରେ କଥାରେ ଅଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଏଇଟା ଆମ ଉପରେ ଦୟା ହେଲାନି?
ଜମା ଦୟା ନୁହେଁ।
ଦୟା ହେଲାନି?
ମୁଁ କାହିଁକି କହି, ମୁଁ ଗୋଟେ ଝିଅ କଥା
ଦେଖିଲେ
ଆରେ ସୁନ୍ଦର କଥା, ସୁନ୍ଦର କଥା ଉଠିନି ନା ମହାନ କଥା ଉଠିଲା?
କହୁଛି ଦେଖ। ଆଚ୍ଛା ମୁଁ କହୁଛି, କହିବି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ମା ଆଉ ମାତୃଭୂମି ସ୍ୱର୍ଗ ଠାରୁ ବି ମହାନ।
ସୁନ୍ଦର କଥା ଉଠିଛି କି?
ମା ଆଉ ମାତୃଭୂମି, ମୁଁ ଝିଅ କଥା କହୁନି। ଆଚ୍ଛା ସେଇ ମା ମାନେ, ଯୋଉମାନଙ୍କ ମା ମାନଙ୍କ ପାଇଁ ଆମେ ଏଠି ଛିଡ଼ା ହେଇଛୁ କି ଆପଣମାନେ ଏଠି ଦେଖୁଛନ୍ତି, ସେଇ ମା ମାନଙ୍କୁ ଏ ମଞ୍ଚ ଉପରେ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ନିଜ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you so much. ସମସ୍ତେ ମାକୁ ଭଲ ପାଉଥାନ୍ତୁ, ଆଶୀର୍ବାଦ ଥାଉ। କିନ୍ତୁ ଗୋଟେ କଥା କହିବି, ତମେ ଏଠିକି ଆସିଛ, ତମର ରିସେଣ୍ଟ ଯୋଉ ଆସିଛି ପ୍ରେମ କବାଡ଼ି, ତାପରେ ତମର କଣ ଦି ଜଣ ମିଶିକି ଗୋଟେ ଅଭିନୟ କରିଥିଲେ ପରୀ ନା ଅପସରୀ, ତେଣୁ ମୁଁ ଚାହିଁବି ନିହାତି ଭାବରେ।
ତ ଆପଣ ବି ତା ଦେହରେ ନିର୍ଦ୍ଦେଶନା ଦେଇଛନ୍ତି, ତା ବିଷୟରେ କଣ କହିବେ?
ସେଟା ପୁଣି ଆପଣଙ୍କ ମ୍ୟୁଜିକ ଚ୍ୟାନେଲ ଧଡ଼କନ ମ୍ୟୁଜିକରେ।
ଆମେ ଷ୍ଟାରକାଷ୍ଟ ହେଲେ ଆପଣ ନିର୍ଦ୍ଦେଶକ,
ଆଚ୍ଛା ନିର୍ଦ୍ଦେଶକ ହଉଛି ଗୋଟେ ସବୁବେଳେ ପରଦା ପଛରେ ରହୁଥିବା ଲୋକ, ସବୁବେଳେ ହିରୋ ହିରୋଇନ ସବୁବେଳେ ସାମ୍ନାକୁ ଆସନ୍ତି, ହଁ କି ନା?
କିନ୍ତୁ ତାଙ୍କ ପାଇଁ ଆମେ ଆଗରେ ନା।
କିନ୍ତୁ ମୁଁ ଗପୁଛି ବେଶୀ, ଠିକ ନା ନାଇଁ? ଆପଣମାନଙ୍କୁ ବି ଗପିବାକୁ ପଡିବ। କିନ୍ତୁ ଗୋଟେ କଥା ଏଠି କହିବି, ଦେଖନ୍ତୁ, ଦି ଜଣଙ୍କୁ ମୁଁ ଚାହିଁବି, ଯେଉଁମାନେ ଦି ଜଣ ଅଭିନୟ କରିଛନ୍ତି ଗୋଟେ ଗୀତରେ, ପରୀ ନା ଅପ୍ସରୀ, ସେ ଗୀତରେ ଆପଣମାନେ ଡ୍ୟାନ୍ସ ଦେଖିବାକୁ ଚାହୁଁଛନ୍ତି? ଆମର ଏଇ ଭାଇ ମୋର ଅଛନ୍ତି, ହେଭି ଭାଇ, ଗୋଟେ ସିଙ୍ଗର ଭାଇଙ୍କୁ ଆଗକୁ ଭାଇମାନେ, ଭାଇମାନେ ସବୁ ଆଗକୁ ଯିବେ।
ଚାଲିଗଲା ଝୁମକେଇକି
ଗୁଡୁ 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 ମାଠିଆ
ଗୁଡ଼ି ଗୁଡ଼ି ତାକୁ ମଲି। ହାଇ ରେ ଟଟୋବାଲି, ହାଇ ରେ ଟଟୋବାଲି, ଚାନ୍ଦ ଜିଗର ସାଥ ତୁମର କଥା ରେ ଲଗେ। ହାଇ ରେ ଟଟୋବାଲି, ହାଇ ରେ ଟଟୋବାଲି, ଜିଗର ସାଥ ତୁମର କଥା ରେ ଟଟୋବାଲି।
ଆକ୍ଚୁଆଲି ସେ କାହା ସାଙ୍ଗରେ ବୁଲେଟ କାଟ ଯିବ? କାହା ସାଙ୍ଗରେ ଯିବ? ଲାଜ କରୁଛନ୍ତି, ସରମି ନେନା।
ଦରକାର ଯଦି ପଡ଼ିବ ଆପଣ ଏକୁଟିଆ ବି ପଳେଇବେ।
ମହାବୀର କ୍ଲବ କହିছে ମତେ,
ଜୋରଦାର ତାଳି।
এই ସିଲି ସିଲି ପବନ,
ଜୋରଦାର ତାଳି। ଭାଇ, କୁଆଡ଼େ ଗଲ?
ଝରଣାର ପାନି, କୋଇଲି ବି କହୁ ସୁନ୍ଦରୀ ସଜନୀ,
ହାୟ ହାୟ।
ତୋର ସୁନ୍ଦରୀ ଚେହେରା ଦେଖି ପ୍ରିୟା ରେ, ଆରେ ଖୁସି ହେବା ମୋর ମା କେତେ ନି କେତେ। ବାରାପୁର ମକର ମେଳା ବୁଲେଇ ନେମି ତତେ, ମହାବୀର କ୍ଲବ କହିଛି ମତେ।